ମୁଁ ଆଜି ଡିନରରେ ବନଉଛି ବଟର ପନିର। ତ ଏଇଠି ମୁଁ ପନିରକୁ କାଟି ନେଇଛି। ଏଇଠି ମୋର 200 ଗ୍ରାମ ପନିର ଅଛି। ଆଉ ଏଇଠି ମୁଁ ପାଣି ଗରମ କରିକି ରଖିଛି। ଏ ପନିରକୁ ମୁଁ ଏବେ ଏଇଠି ପକେଇଦେବି। ଏମିତି କଲେ କ'ଣ ନା ପନିରଟା ସଫ୍ଟ ରହିବ ଆମର। ମୁଁ ଏଇଠି କଞ୍ଚା ପନିର ହିଁ ୟୁଜ୍ କରିବି। ଆପଣ ଚାହିଁଲେ ପନିରକୁ ହାଲକା ଫ୍ରାଏ ବି କରିପାରିବେ। ଆଉ ୟାକୁ ମୁଁ ଏବେ ସାଇଡ଼ରେ ରଖିଦେବି। ଆଉ ଏଇଠି ମୁଁ କାଟିକି ରଖିଛି 2ଟା ଟମାଟର, ଆଉ ଅଳ୍ପ ଟିକେ କାଜୁ ନେଇଛି, ଗୋଟେ ତେଜପତ୍ର, 2ଟା ଶୁଖା ଲଙ୍କା ଆଉ ଅଳ୍ପ ଟିକେ ଅଦା କାଟିକି ରଖିଛି। ୟାକୁ ଏବେ ଆମେ ଫ୍ରାଏ କରିଦେବା। ପ୍ୟାନ୍ଟି ମୋର ଗରମ ହେଇଯାଇଛି। ଏଇଠି ମୁଁ ଏବେ ବଟର ଦେଇଦେବି। ବଟର ମୋର ମେଲ୍ଟ ହେଇଗଲାଣି। ଏବେ ମୁଁ ପକେଇଦେବି ଶୁଖା ଲଙ୍କା, ତେଜପତ୍ର, ଅଦା, ଆଉ ୟାକୁ ଟିକେ ମିକ୍ସ କରିଦେବି। ଆଉ ଏବେ ଦେଇଦେବି କାଜୁ। ଆଉ ଟମାଟର ସବୁ ଏକା ସାଙ୍ଗରେ ଦେଇକି ମୁଁ ଭାଜିଦେବି। ଫ୍ଲେମ୍କୁ ମିଡ଼ିୟମ୍ କରିକି ମୁଁ ୟାକୁ କଭର୍ କରିକି ଛାଡ଼ିଦେବି। ମଝିରେ ମଝିରେ ଖୋଲିକି ଚେକ୍ କରୁଥିବେ, ନହେଲେ ଲାଗିଯିବ। ଏଠି ଆଉ 2-3 ମିନିଟ୍ ଲାଗିବ ଟମାଟରକୁ ପୁରା ସଫ୍ଟ ହେବା ପାଇଁ। ମୁଁ ସେଇ କଭର୍ କରିକି ହିଁ ଛାଡ଼ିଦେବି। ଏଇଠି ଆମର ଟମାଟର ଭଲସେ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲା ପରେ ୟାର ଆମେ ପେଷ୍ଟ ବନେଇଦେବା। ଏଇଠି ମୁଁ ୟାକୁ ଜାର୍ରେ କାଢ଼ି ଦେଇଛି ଆଉ ଏଇଠୁ ମୁଁ ତେଜପତ୍ରଟା କାଢ଼ି ଦେଇଛି। ତେଜପତ୍ରଟା ଗ୍ରାଇଣ୍ଡିଙ୍ଗ କରିବିନି। ତ ଚାଲନ୍ତୁ ୟାର ପେଷ୍ଟ ବନେଇଦେବା। ବିନା ପାଣିରେ ହିଁ ୟାକୁ ପେଷ୍ଟ ବନେଇବେ, ପାଣି ବିଲକୁଲ ଦେବେ ନାହିଁ। ଏଠି ମୋର ପେଷ୍ଟଟି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ମସଲା ବନେଇବା। ମୁଁ ସେଇ ପ୍ୟାନ୍ଟି ହିଁ ନେଇଛି। ପ୍ୟାନ୍ଟି ମୋର ଗରମ ହେଇଗଲାଣି। ମୁଁ ଏବେ ଦେଇଦେବି ତେଲ। ତେଲ ମୋର ଗରମ ହେଇଗଲାଣି। ମୁଁ ଏଇଠି ପକେଇବି ଅଳ୍ପ କିଛି ଡାଲଚିନି, ହାଫ୍ ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତେଲଟା ଯେତେବେଳେ ବେଶୀ ଗରମ ହେଇନଥିବ, ସେତେବେଳେ ହିଁ ଆମେ ମସଲା ତକ ପକେଇବା, ନହେଲେ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପୋଡ଼ିଯିବ। ଏଇଟା ତେଲରେ ଦେଲେ କ'ଣ ନା ଭଲ କଲର୍ ଆସେ ଗ୍ରେଭିର। ଆଉ ଏବେ ଆମର ମସଲାଟି ପକେଇଦେବା। ରଖିଦେ। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଛି। ୟାକୁ ମୁଁ ଏବେ କଭର କରିକି ଗୋଟେ ମିନିଟ୍ ଯାଏ ଛାଡ଼ିଦେବି।
ମୋର ପୁରା ଭଲସେ କଷି ହେଇକି ସାଇଡ଼ରୁ ତେଲ ଛାଡ଼ିଦେଲାଣି। ଏବେ ମୁଁ ଏଥିରେ ପାଣି ପକେଇଦେବି। ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ଗିନା ଭଳିଆ ପାଣି ନେଇଛି। ଆଉ ଏବେ ଫ୍ଲେମ୍ଟିକୁ ହାଇ କରିକି ଛାଡ଼ିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପନିରକୁ ମୁଁ ଛାଣିକି ରଖିଦେଇଛି। ଏବେ ଏଇ ପନିରକୁ ମୁଁ ଗ୍ରେଭିରେ ପକାଇଦେବି। ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି। ଏବେ ପନିରକୁ ଦେଇଦେବି। ଆଉ ୟାକୁ ପୁରା ହାଲକା ହାତରେ ଗୋଳେଇବା, ନହେଲେ ଆମର ପନିର ଭାଙ୍ଗିଯିବ। ପକେଇବି ଗୋଟେ ସ୍ପୁନ୍ ଗରମ ମସଲା। ଦି ହାତରେ କ୍ରଶ୍ କରିଦେବେ ଭଲସେ। ଆଉ ପକେଇବେ ଟିକେ କସୁରୀ ମେଥି। ଆଉ ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ନେଇଛି ହାଫ୍ ସ୍ପୁନ୍ ଭଳିଆ ଚିନି। ଏବେ ଏଇ ସବୁକୁ ମିକ୍ସ କରିଦେବି। 5 ମିନିଟ୍ କଭର କରିକି ଛାଡ଼ିଦେବି। ଏଠି ନେଇଛି ମୁଁ କିଛି ଫ୍ରେଶ୍ ମଲାଇ। ଆପଣଙ୍କ ପାଖରେ କ୍ରିମ୍ ଥିଲେ ଆପଣ କ୍ରିମ୍ ଦେଇପାରିବେ। ମୋ ପାଖରେ କ୍ରିମ୍ ନାହିଁ। ମୁଁ ଏଇଠି ସରକୁ ଭଲସେ ଫେଣ୍ଟିକି ପନିରରେ ପକାଇଦେବି। ଏଠି ମୁଁ 2 ଚାମଚ ଭଳିଆ ଫ୍ରେଶ୍ ମଲାଇ ନେଇଛି, ୟାକୁ ପକାଇଦେବି। ଆଉ ମିକ୍ସ କରିଦେବି। ଆପଣଙ୍କ ପାଖରେ ଯଦି ସର ନାହିଁ କି କ୍ରିମ୍ ନାହିଁ, ଆପଣ ଅଳ୍ପ ଟିକେ କାଜୁକୁ 15 ମିନିଟ୍ ପାଇଁ ବତୁରେଇ ଦେବେ ଆଉ ତାକୁ ବି ପେଷ୍ଟ କରିକି ଆପଣ ପକାଇ ପାରିବେ। ଆଉ ୟାକୁ ଏବେ ମୁଁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି। ଆମର ରେଡ଼ି ହେଇଗଲା ବଟର ପନିର ମସଲା, ବିନା ପିଆଜ ରସୁଣରେ ସୁପର ଟେଷ୍ଟି ପନିର ତରକାରୀ। ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ୟାକୁ କଭର କରିକି ଛାଡ଼ିଦେବି। ଏଠି ଆମର ଡିନର ପୁରା ରେଡ଼ି ହେଇଗଲା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଜି ଡିନରରେ ଆମର ହେଇଛି ବଟର ପନିର ମସଲା ଆଉ ପୁରୀ। ମୋର ବଟର ପନିର ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଥରେ ଟ୍ରାଏ କରିବେ। ବିନା ପିଆଜ ରସୁଣରେ ମୁଁ କରିଛି। ଆଉ ଆଜି ସୋମବାର ଥିଲା, ତ ସେଇଥିପାଇଁ ମୁଁ ଆଜି ବିନା ପିଆଜ ରସୁଣରେ ପନିର ରେସିପିଟି କରିଛି। ନିହାତି ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି କମେଣ୍ଟରେ ମୋତେ ଜଣେଇବେ କି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖା ହେବା ପୁଣି ନୂଆ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।